କେନ୍ଦୁଝର ଟାଉନ ଥାନା ପୋଲିସ ଠକେଇ ଅଭିଯୋଗରେ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଆନନ୍ଦପୁର କାକି ଆସରା ଅଞ୍ଚଳର ଯଶବନ୍ତ ସିଂ ସାମଲ, ଜୀବାନନ୍ଦ ସାମଲ ଓ ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ମରାଡ଼ ଗାଁର କୁଳ ମଲ୍ଲିକ। ତଦନ୍ତ ବେଳେ ସେମାନଙ୍କ ନିକଟରୁ ବିଭିନ୍ନ କମ୍ପାନୀର ଜାଲ ନିଯୁକ୍ତି ପତ୍ର ଜବତ କରିବା ସହିତ ଅନେକ ଜାଲ ଦସ୍ତାବିଜ ଏବଂ ଏକ ଲାପଟପ୍, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ମୋଟର ସାଇକେଲ, ନଗଦ 25,000 ଟଙ୍କା, ରବର ଷ୍ଟାମ୍ପ ଆଦି ଜବତ କରିଥିବା ପୋଲିସ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଘଟଣାର ଅଭିଯୋଗକାରୀ ହେଉଛନ୍ତି କଟକ ସଦର ଥାନା ଓରାଳି ଅଞ୍ଚଳର ଚିତ୍ତରଞ୍ଜନ ଅଧିକାରୀ। ଚିତ୍ତରଞ୍ଜନଙ୍କ ସେଭ୍ ଆଣ୍ଡ ସିକ୍ୟୋର ନାମକ ଏକ ସିକ୍ୟୁରିଟି ଏଜେନ୍ସି ରହିଛି। ଏହି ସଂସ୍ଥା ମାଧ୍ୟମରେ ସେ ବିଭିନ୍ନ ସ୍ଥାନରେ ସିକ୍ୟୁରିଟି ଗାର୍ଡ ଯୋଗାଇବା କାମ କରନ୍ତି। ନିକଟରେ କେନ୍ଦୁଝରଠାରେ ଥିବା ଧରଣୀଧର ମହାବିଦ୍ୟାଳୟରେ କିଛି ସିକ୍ୟୁରିଟି ଗାର୍ଡ ନିଯୁକ୍ତି ହେବାର ଥିଲା। ଆନନ୍ଦପୁର କାକି ଆସରା ଅଞ୍ଚଳର ଯଶବନ୍ତ ସିଂ ସାମଲ ନାମକ ବ୍ୟକ୍ତି ନିଜକୁ ଧରଣୀଧର କଲେଜର ହେଡ୍ କ୍ଲର୍କ ମିଶ୍ର ବାବୁ ବୋଲି ପରିଚୟ ଦେଇ ସେଭ୍ ଆଣ୍ଡ ସିକ୍ୟୋର ସିକ୍ୟୁରିଟି ଏଜେନ୍ସିକୁ ଟେଣ୍ଡର କରାଇଦେବ ବୋଲି କହି ସିକ୍ୟୁରିଟି ସଂସ୍ଥାର ପରିଚାଳକ ଚିତ୍ତରଞ୍ଜନ ଅଧିକାରୀଙ୍କଠାରୁ ଦୁଇଟି କିସ୍ତିରେ ଫୋନ୍ପେ ଏବଂ ନଗଦ ଆକାରରେ 50,000 ଟଙ୍କା ଠକି ନେଇଥିଲେ। ଏହି ଘଟଣାରେ ଯଶବନ୍ତଙ୍କ ସହ ଅନ୍ୟ ଦୁଇ ଜଣ ବ୍ୟକ୍ତି ଜୀବାନନ୍ଦ ସାମଲ ଓ କୁଳ ମଲ୍ଲିକ ମଧ୍ୟ ସାମିଲ ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ ଚିତ୍ତରଞ୍ଜନ। ଏନେଇ ସେ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତ୍ୱ ଦେଇ ଟାଉନ ଥାନା ପୋଲିସ ଅଭିଯୁକ୍ତମାନଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ତେବେ ଫୋନ୍ ସୁଇଚ୍ ଅଫ୍ ଥିବାରୁ ସେମାନେ ବ୍ୟବହାର କରିଥିବା ମୋଟର ସାଇକେଲ ନମ୍ବର ଆଧାରରେ ତିନି ଜଣଙ୍କୁ ଧରିବାରେ ସଫଳ ହୋଇଥିବା ପୋଲିସ କହିଛି। ଏମାନେ କେନ୍ଦୁଝର ସହରରେ ଥିବା ଏକ ଲଜ୍ରେ ରହି ଏହି କଳା କାରନାମା ଚଳାଇ ଆସୁଥିଲେ। ସେପଟେ ଚାକିରି ଦେବା ନାଁରେ ବେକାର ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଆସୁଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।